ବ୍ୟାଙ୍କ ଆକାଉଣ୍ଟ ବିନା ମଧ୍ୟ ହେବ ୟୁପିଆଇ ପେମେଣ୍ଟ ସମ୍ଭବ। ଆସୁଛି ଗୁଗଲ ପେ'ର ନୂତନ ଫିଚର, ଜାଣନ୍ତୁ ଏହା କିପରି କାମ କରିବ। ଡିଜିଟାଲ ପେମେଣ୍ଟ ଦୁନିଆରେ ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗୁଗଲ ପେ ଏକ ଫିଚର ଆରମ୍ଭ କରିଛି, ଯାହା ବର୍ତ୍ତମାନ ବ୍ୟବହାରକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ବିନା ମଧ୍ୟ ୟୁପିଆଇ ପେମେଣ୍ଟ କରିହେବ। ପକେଟ୍ ମନି ଫିଚର ୟୁପିଆଇ ସର୍କଲ ଇକୋସିଷ୍ଟମର ଏକ ଅଂଶ ଅଟେ। ଏହି ଫିଚର ମାଧ୍ୟମରେ ଆପଣ ପରିବାର ସଦସ୍ୟ, ବନ୍ଧୁ କିମ୍ବା କର୍ମଚାରୀମାନଙ୍କୁ ଆପଣଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ପ୍ରଦାନ କରିପାରିବେ। ଖାସ୍ କଥା ହେଉଛି, ଜଣେ ଦ୍ୱିତୀୟ ଉପଭୋକ୍ତାଙ୍କ ପାଇଁ ନିଜସ୍ୱ ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ବାଧ୍ୟତାମୂଳକ ନୁହେଁ। ତଥାପି ମଧ୍ୟ ସେମାନେ ପେମେଣ୍ଟ କରିପାରିବେ। ଏହି ଫିଚର ପିଲାମାନଙ୍କୁ ପକେଟ୍ ମନି ଦେବା, ପରିବାରର ସଦସ୍ୟଙ୍କୁ ସହାୟତା କରିବା କିମ୍ବା କର୍ମଚାରୀଙ୍କୁ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଇବା ପାଇଁ ଏକ ବିଶେଷ ଉପଯୋଗୀ। ଜାଣନ୍ତୁ ସମ୍ପୂର୍ଣ୍ଣ ସିଷ୍ଟମ କିପରି କାର୍ଯ୍ୟ କରେ। ପ୍ରଥମେ ଉପଭୋକ୍ତାଙ୍କର ଗୁଗଲ ପେରେ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର ୟୁପିଆଇ ସର୍କଲରେ ସର୍ବାଧିକ 5 ଜଣଙ୍କୁ ଯୋଡ଼ିପାରିବେ। ତେବେ ଦ୍ୱିତୀୟ ଉପଭୋକ୍ତା ସମାନ ଆକାଉଣ୍ଟ ବ୍ୟବହାର କରି ପେମେଣ୍ଟ କରିବେ, କିନ୍ତୁ ପୂର୍ଣ୍ଣ ନିୟନ୍ତ୍ରଣ ପ୍ରାଥମିକ ଉପଭୋକ୍ତାଙ୍କ ପାଖରେ ହିଁ ରହିବ। ୟୁପିଆଇ ସର୍କଲରେ କାହାକୁ ଯୋଡ଼ିବା ପାଇଁ ତାଙ୍କ ମୋବାଇଲ ନମ୍ବର ଆପଣଙ୍କ ଫୋନରେ ସେଭ୍ ହେବା ଆବଶ୍ୟକ। ଏହା ସହିତ ସେହି ନମ୍ବରରେ ଗୁଗଲ ପେ ପଞ୍ଜୀକୃତ ହେବା ମଧ୍ୟ ବାଧ୍ୟତାମୂଳକ। ଏହା ବ୍ୟତୀତ ସେମାନଙ୍କର ଏକ ୟୁପିଆଇ ଆଇଡି କିମ୍ବା କ୍ୟୁଆର୍ କୋଡ୍ ମଧ୍ୟ ରହିବା ଆବଶ୍ୟକ। ଫିଚରକୁ କିପରି ସେଟ୍ କରିବେ ଜାଣନ୍ତୁ। ପ୍ରଥମେ ଗୁଗଲ ପେ ଆପ୍କୁ ଖୋଲନ୍ତୁ ଏବଂ ୟୁପିଆଇ ସର୍କଲ ସେକ୍ସନକୁ ଯାଆନ୍ତୁ। ଏଠାରେ ଦ୍ୱିତୀୟ ଉପଭୋକ୍ତାଙ୍କ ନାମ କିମ୍ବା ନମ୍ବର ଖୋଜନ୍ତୁ ଏବଂ ସେମାନଙ୍କୁ ଚୟନ କରନ୍ତୁ। ତାପରେ ସେମାନଙ୍କର କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଏବଂ ପେମେଣ୍ଟ ସେଟିଂସ୍ କନଫିଗର କରନ୍ତୁ। ଏହି ଫିଚର ସହିତ ଆପଣ ଦୁଇଟି ବିକଳ୍ପ ମଧ୍ୟ ପାଇପାରିବେ। ପ୍ରତ୍ୟେକ ଦେୟକୁ ମାନୁଆଲି ଅନୁମୋଦନ କରିପାରିବେ କିମ୍ବା ଏକ ସ୍ଥିର ମାସିକ ସୀମା ମଧ୍ୟ ସ୍ଥିର କରିପାରିବେ। ଆପଣଙ୍କର ଆବଶ୍ୟକତା ଅନୁସାରେ ଏହି ବିକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ବାଛିପାରିବେ। ଦ୍ୱିତୀୟ ଉପଭୋକ୍ତାଙ୍କ ବିବରଣୀ ପୂରଣ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚୟନ କରନ୍ତୁ ଏବଂ ତାଙ୍କୁ ଏକ ଇନଭିଟେସନ୍ ପଠାନ୍ତୁ। ଇନଭିଟେସନ୍ ପଠାଇବା ସମୟରେ ଆପଣଙ୍କୁ ଆପଣଙ୍କର ୟୁପିଆଇ ପିନ୍ ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସେହି ଉପଭୋକ୍ତା ଆପଣଙ୍କ ପାଇଁ ସ୍ଥାପନ କରିଥିବା ନିୟମ ଅନୁସାରେ ପେମେଣ୍ଟ କରିପାରିବେ।